ପ୍ରେମ, ଏଇ ଟିକେ ଟିକେ ଟିକେ। ପ୍ରେମ, ସକାଳୁ ସକାଳୁ ଦାଣ୍ଡ ବୁଲି ଗଲାଣି। ଏ କା ବାବାଟେ କି? ଚୁଡ଼ା ପକେଇବି, ପକଉଛି। ହାକୁ, କେତେ କାଉ ଆସି ବସିଲେଣି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ତ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ରାମ ବାବାକୁ ଉଠାଇଲେ, ରାମ ବାବା ଉଠିଲେ ନା, ଦେଖନ୍ତୁ କେତେ ଜୋରେ ହେଉଛନ୍ତି, କାନ୍ଦୁଛନ୍ତି। ଆଉ ପ୍ରେମ ବାବା ତାଙ୍କର ଉଠିକି ସକାଳୁ ସକାଳୁ ନିତ୍ୟକର୍ମ ସାରିକି ଯାଇ ଗଲେଣି ଦାଣ୍ଡକୁ। ଏବେ ଟାଇମ୍ ପ୍ରାୟ 7ଟା ହେଇଛି ଆଉ କୁହୁଡ଼ି ବି ଅଛି, ହେଲେ ଶୀତ ଦିନ ତ ଶୀତ ଶୀତ ଲାଗୁଛି। ମୁଁ ଠାକୁର ପୂଜା କରିବାକୁ ଯାଉଥିଲି, ହେଲେ ପିଲା ଉଠି ପଡ଼ିଲେ। ଆଉ ଠାକୁର ପୂଜା ତ କରିବି, ବଟ୍ ଟିକେ ପରେ। ଏବେ ଚାଲନ୍ତୁ ରାମ ବାବାଙ୍କୁ ଟିକେ ଶାନ୍ତ କରିଦେବା। ଚୁଡ଼ା ପକା ହୁଏ ବୋଲିକି କାଉମାନଙ୍କର ଆଦତ ହେଇଗଲାଣି। କେବେ କେବେ ମଣିଷର ପରିବେଶ, ପରିସ୍ଥିତି ଆଉ ସମୟ ଏତେ ଚେଞ୍ଜ ହେଇଯାଏ କି ନିଜ ଅନିଚ୍ଛା ସତ୍ତ୍ୱେ କୌଣସି କାର୍ଯ୍ୟ ଆମେ କରିଥାଉ, ଆଉ କେବେ କେବେ ଆମ ଇଚ୍ଛା ସତ୍ତ୍ୱେ ବି ସେଇ କାର୍ଯ୍ୟ କରିପାରିନଥାଉ। ତ ସେମିତି କିଛି ହେଇଯାଇଛି, ଯେଉଁଥିପାଇଁ କି ମୁଁ କିଛି ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିବାକୁ ଇଚ୍ଛା ପ୍ରକାଶ କରୁନାହିଁ। ତ କିଛି ଭିଡ଼ିଓ ଗ୍ୟାଲେରୀରେ ଥିଲା, ଭାବିଲି ତାକୁ ସେୟାର କରିଦେବି, ବଟ୍ ଆମ ରିଲେଟିଭ୍ରେ ଯେଉଁମାନେ ଏଇ ଭିଡ଼ିଓ ଦେଖିବେ ସେମାନଙ୍କୁ ହୁଏତ ଭଲ ଲାଗିନପାରେ, କାହିଁକି ନା ଗୋଟେ ଦୁଃଖଦ ସମ୍ବାଦ ଅଛି, ଯେଉଁଥିପାଇଁ କି ଆମ ରିଲେଟିଭ୍ ଫ୍ୟାମିଲି ସମସ୍ତେ ଦୁଃଖରେ ଅଛନ୍ତି। ଆମ ଜେଜେମାଙ୍କର ଡେଥ୍ ହେଇଯାଇଛି। ତ ସେଥିପାଇଁ କି ଭିଡ଼ିଓ ତ ମୁଁ ବନେଇ ପାରୁନି, ପୋଷ୍ଟ କରିପାରୁନି। ତା ଛଡ଼ା ଇଚ୍ଛା ବି ନାହିଁ ଅନ୍ୟ ଗୋଟେ କାରଣ ପାଇଁ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଇଏ ହେଉଛି ଆକ୍ଚୁଆଲି ପୁରୁଣା ଭିଡ଼ିଓ। ଡେଥ୍ କଥା କହୁଛି ଆଉ ଫିସ୍ ରେସିପି ସେୟାର କରୁଛି, ଏଇସବୁ ଭଲ ନୁହଁ ନା, ବଟ୍ ଥିଲା ଯେହେତୁ ମୁଁ ସେୟାର କରିଦେଲି। ଆପଣମାନେ ପ୍ଲିଜ୍ କେହି ଖରାପ ଭାବିବେନି କି ବ୍ୟାଡ଼୍ କମେଣ୍ଟ ଦେବେନି। ତ ପ୍ରେମ ବାବା ଏଠି ଶୋଇଛନ୍ତି। ରାମକୁ ନେଇକି ଟିକେ କଟକ ଯିବାର ଥିଲା, ସେଥିପାଇଁ କି ମୁଁ ଦିଦିଙ୍କ ରୁମ୍କୁ ଆସିଥିଲି କିଛି ଦିନ ତଳେ।
ତେଣିକି ଯା, ତେଣିକି ଯା, ଏକାଥରେ ବାଥରୁମରୁ ଉଠେଇବୁ, ଏକାଥରେ ଗଣ୍ଡି ମୁଣ୍ଡ କାନ୍ଦି ସବୁ ଏକାଥରେ। ରାମ, ତୁ କିଏ ବନେଇଛି? ରାମ, ରାମ।
କ'ଣ ହଉଛି? ହଁ।
ଏ ହାପ ନବ?
ହଁ, ସିଏ କ'ଣ କରିବେ ବ୍ୟସ୍ତ, ତାକୁ ଭାରି ଦୁଃଖ ଲାଗୁଛି।
ବାବୁଲୋ।
ସେତେବେଳୁ ଅନେଇଛି।
ପାନି।
ଏକ ଧ୍ୟାନ କରିକି ଅନେଇଛି। ତା ପିଇସା ଟିକେ ଡାକି ଦଉଛି, ସେ ଟିକେ ଅନଉଛି। ହେଲା, ଆଉ କାନ୍ଦୁନି, କାନ୍ଦୁନି। ସେ ଗଛ ମୂଳିଆ ମୁଣ୍ଡ ଟେକି ରହିଛି, କେତେବେଳେ ଆସି ମତେ ନେବେ କି ଜାଣି ସେ ଭାବୁଛି। ଇଏ ପୁରା ଚୁଳି କତିକି ଲାଗି ଯାଉଛନ୍ତି। ଖୋଲି ପାନି ଜାଲ ପକା ଶିଖିନି ସେ। ଗନ୍ଧ ଅଛି। ସବୁ ଗୁଣରେ ସବୁ। ଗୋଦରା କୋଡେ ଯେତେ ମାଡ଼େ ସେତେ।
ନ ଖାଇଲେ ସବୁ ଅଗାଡ଼ି।
ଅଗାଡ଼ି ହେଇଯିବ।
ଇଲା ବଉଲ ରାମଦାସ।
ଏ ବାବା, ମାମା ଦେଖୁନୁ ପରିଷ୍କାର କରିକି ଆଣିଲା ସେ।
ପାହାର ପାହାର ଖାଇବେ। ଏଇ ଏଇ।
ଏ ବଡ଼କୁ ଛାଡ଼ିଦିଅ।
ହୁଁ?
ବଡ଼କୁ ଛାଡ଼ିଦିଅ।
ବଡ଼ ଫୁଲ ଖାଇବ ନା ଏବେ।
ମାଛ ଧରୁଛନ୍ତି।
ଯାଉଛି।
ପଳେଇଲେ ସବୁ ସେପଟକୁ।
ଗୋଟେ।
ମୋ ବାପାଟା କି, ମୋ ଗେଲାଟା କି, ମୋ ଧନଟା। ନମ କରିଦିଅ, ନମ କରିଦିଅ, ନମ କରିଦିଅ। କରିଦିଅ। ହଁ, ଉଠ ଉଠ।
ପ୍ରେମ।
ଦିଦି ନମ କରିଦିନି ଧନ।
ବାବା, ଦିଦିକି ଟିକେ ନମ କରିଦେଲା ବାବା। ନା, ଦିଦିକୁ ନମ କରନି। କି ହେଲା ବାପା? ଖାଲି ଗଣପତି ବାବା ବୃନ୍ଦାବତୀ, ଗଣପତି ବାବା ବୃନ୍ଦାବତୀ। ଆଉ ଟିକେ ହାଇ ହାଇ। ଏମିତି କ'ଣ ନମ ହଉଛି ମ?
ଧରିବାକୁ ଚାହୁଁଛି, ଧରି ପାରୁନି।
ଏ ଭିଡ଼ିଓ ଯେହେତୁ କିଛି ଦିନର, ତ ସେଥିପାଇଁକି ମିକ୍ସ ମିକ୍ସ ଟାଇପ୍ର ଆପଣମାନଙ୍କୁ ଲାଗିବ। ଏଠି ବୋଉ ଠାକୁର ପୂଜା କରୁଛନ୍ତି ଆଉ ଏପଟେ ଦେଖନ୍ତୁ, ଆମ ଜେଜେମାଙ୍କ ପାଇଁକି ଘରେ ଗୋଟେ କାମ ଚାଲିଛି। ଆଉ ଏ ଭିଡ଼ିଓ ବି ଟିକେ ବନେଇ ଦେଇଥିଲି, ତ ସେୟାର କରିଦେଲି। ଆକ୍ଚୁଆଲି ଏ ଭିଡ଼ିଓ ଜେଜେମାଙ୍କ ଡେଥ୍ ପୂର୍ବରୁ, ଜେଜେମାଙ୍କର ଡେଥ୍ ହେବାକୁ ଥିଲା 2-4 ଦିନ, ତା ସେଇ ଦିନର ଭିଡ଼ିଓ। ତ
ଆସନ ନମଃ, ପାଦାସନ ନମଃ, ପାଦ୍ୟ ନମଃ, ୟୋଦକಂ ନମଃ, ପୁଷ୍ପାମ୍ବୁଦନ ଧୂପ ସ୍ୱାହା ଧୂପ ବ୍ରହ୍ମ ବ୍ରହ୍ମଣେ।
ଏପଟେ ବଚ୍ଚା ପାଟି କ'ଣ କରୁଛନ୍ତି? ବଚ୍ଚା ପାଟି କ'ଣ କରୁଛନ୍ତି? ୱାଓ! ଭିଡ଼ିଓକୁ ଆଜି ପାଇଁକି ଏଇଠି ଏଣ୍ଡ କରୁଛି ଆଉ ଆପଣମାନଙ୍କ ସହିତ ଏଇ ପଦେ କଥା ସେୟାର କରିବି। ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ମୁଁ ଆଜି ଭିଡ଼ିଓ ଏଣ୍ଡ କରିଦେଉଛି ତାହା ବି ନୁହଁ, ପୁଣି କେବେ ବି ଭିଡ଼ିଓ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ସେଥିପାଇଁକି ମୋତେ ଦରକାର ଆପଣମାନଙ୍କ ସପୋର୍ଟ ଆଉ ମୋତେ ବି କମ୍ଫର୍ଟେବୁଲ୍ ଫିଲ୍ ଯେବେ ହେବ, ତ ମୁଁ ନିହାତି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଜି ପାଇଁକି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ and thanks for watching.